Hello my dear students, Adarsha Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ଅନୁଶୀଳନୀ 2Bର 8 ନମ୍ବରରୁ କରିବା। ଏହି ଅନୁଶୀଳନୀ 2Bର 1ରୁ 7 ନମ୍ବର ପର୍ଯ୍ୟନ୍ତ ମୁଁ ଗୋଟେ ଭିଡ଼ିଓ ତୁମ ସହିତ ସେୟାର କରିସାରିଛି। ଆଜି ଆମେ 8ରୁ ପୁଣି ଆଗକୁ ବଢ଼ିବା। ଏଇଟା ଗୋଟେ ବହୁତ ବଡ଼ ଏକ୍ସରସାଇଜ୍। ଏଥିରେ 30ଟି ପାଖାପାଖି ନମ୍ବର ଅଛି, ପୁରା ଏକ୍ଜାକ୍ଟ 30। ତାହେଲେ ଗୋଟି ଗୋଟି କରି ମୁଁ ତୁମ ସହିତ ନିଶ୍ଚୟ ସେୟାର କରିବି। ଏଇ ଯେଉଁ 8 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ସଂଖ୍ୟାମାନଙ୍କର ଯୋଗଫଳ ସ୍ଥିର କର। ତମେ ତ ସାଧାରଣତଃ ତାହେଲେ ଏଠି ଅପରିମେୟ ସଂଖ୍ୟାର ଯୋଗଫଳ, ଅପରିମେୟ ସଂଖ୍ୟାର ଯୋଗଫଳ। ହଁ ପିଲାମାନେ, ତମେ ପରିମେୟ ସଂଖ୍ୟାର ଯୋଗଫଳ ଯେମିତିକି 3 ପ୍ଲସ୍ 5 ସମାନ 8 ଜାଣିଛ, -11 plus 3 equal to -8, -4 plus -5 equal to -9। ଏ କଥା ତମେ ଜାଣିଛ। ଏଗୁଡ଼ିକୁ ବୁଝିବା ମୋର ଉଦ୍ଦେଶ୍ୟ ନାହିଁ। କିନ୍ତୁ ଏଠି ଅପରିମେୟ ସଂଖ୍ୟାର ଯୋଗଫଳ, ତାମାନେ √3 ପ୍ଲସ୍ √3 ତୁମର 2 √3 ହେବ। 3 √2 minus 5 √2, ଯେଉଁଟାକି ତୁମର 5ରୁ 3 ଗଲେ 2, ମାଇନସ୍ ଚିହ୍ନ ରହିବ ବଡ଼ ସଂଖ୍ୟାର। ଏକ୍ଜାକ୍ଟ ସେଇଭଳି ଜିନିଷ କେବଳ ରୁଟ୍ ଟୁରେ ହିଁ କରାଯାଉଛି। ଆଉ √2 plus √2 equal to 2 √2, ଏକଥା ତୁମେ ମନେ ରଖିବ। କିନ୍ତୁ √2 ପ୍ଲସ୍ √3, ଇଏ ଦୁଇଟି ସଂଖ୍ୟା ମିଶି ପାରିବ ନାହିଁ, ସେଇ √2 ପ୍ଲସ୍ √3 ହେଇକି ରହିବ। ତାହେଲେ 8 ନମ୍ବର ପ୍ରଶ୍ନର ଆଇ କ'ଣ ଦେଇଛି ଟିକେ ଦେଖିଦେବା। ଏଠି ଦେଇଛି 18ର ରୁଟ୍ ଓଭର ଓ 72ର ରୁଟ୍ ଓଭର, ଏଇ ଦୁଇଟିକୁ ଆମେ ଯୋଗ କରିବା। ତାମାନେ 18ର ରୁଟ୍ ଓଭର ପ୍ଲସ୍ 72ର ରୁଟ୍ ଓଭର। ଏଇ 18 ସାଙ୍ଗେ ସାଙ୍ଗେ ଭାଙ୍ଗିଦିଅ, 3 3 9 ଦୁନେ 18 ପ୍ଲସ୍ 72, 9 ଅଷ୍ଟା 72 ହୁଏ, 3 3 9 ଦୁନେ 18 ଦୁନେ 36 ଦୁନେ 72। ଏବେ ୟାର ରୁଟ୍ ଓଭର ବାହାର କରିବା। ରୁଟ୍ ଓଭର ବର୍ଗମୂଳ ବାହାର କଲାବେଳେ ଦୁଇଟି ସଂଖ୍ୟା ପାଇଁ ଗୋଟିଏ ନିଆଯାଏ, ଦୁଇଟି ଗୋଟେ ପେୟାର କରାଯାଏ। ଏଇ ଦୁଇଟା ତିନି ପାଇଁ ଗୋଟେ ତିନି, ଆଉ ଦୁଇଟା ରୁଟ୍ ଓଭର ଯେମିତି ସେମିତି ରହିଗଲା, ପ୍ଲସ୍ ଦୁଇଟା ତିନି ପାଇଁ ଗୋଟେ ତିନି, ଦୁଇଟା ଦୁଇ ପାଇଁ ଏଠି ଗୋଟେ ଦୁଇ, ଆଉ ରୁଟ୍ ଟୁ ରହିଗଲା। ତାମାନେ ଇଏ 3 √2, ଇଏ ତିନି ଦୁନେ 6 √2। ତାମାନେ 3 √2 plus 6 √2 ମିଶିଗଲେ 6 3 9 √2 ହେଇଯିବ ତୁମର ଉତ୍ତର। ତାହେଲେ ଇଏ 8 ନମ୍ବର I ସରିଗଲା। ଏବେ ଟୁ ଆଇକୁ ଯିବା। ଟୁ I ଦେଇଛି 3 √2 plus 7 √2। ଇଏ ତ ବହୁତ ସହଜିଆ ଜିନିଷ। 7ରେ 3 ମିଶାଇ ଦେଲେ 10, 10 √2 ହେବ ଉତ୍ତର। ଏବେ ତୁମର ଟୁ IT ମଧ୍ୟ ସରିଯାଇଛି। ଏବେ ଥାର୍ଡ଼ I କରିବା। ଥାର୍ଡ଼ I ବି ଆହୁରି ସହଜିଆ କଥା। ଥାର୍ଡ଼ I କ'ଣ ଦେଇଛି ଟିକେ କ୍ୱେଶ୍ଚନ୍ ଦେଖିଦିଅ। ଥାର୍ଡ଼ I ଦେଇଛି √5 ଓ ମାଇନସ୍ √5। ଯେମିତିକି 5 ଆଉ 5 ମିଶିଲେ ଶୂନ ହୁଏ, ସେମିତି √5 ସହିତ ଯଦି ପ୍ଲସ୍ ମାଇନସ୍ √5 ମିଶିଯାଏ ତାହେଲେ ଜିରୋ ହିଁ ହେବ ଉତ୍ତର। ତାହେଲେ ଇଏ ମଧ୍ୟ ବହୁତ ସହଜ। ଏ ସହିତ 8 ନମ୍ବର ଥାର୍ଡ଼ I ସରିଗଲା। ଏବେ 8 ନମ୍ବର IV କରିବା, ଲାଷ୍ଟ ନମ୍ବର। 8 ନମ୍ବର IV ଦେଇଛି 75ର ରୁଟ୍ ଓଭର ଯୋଗ 108 ରୁଟ୍ ଓଭର ଯୋଗ 147ର ରୁଟ୍ ଓଭର। ଏଇ ରୁଟ୍ ଓଭର ଆମେ କେମିତି ବାହାର କରିବା? 75, 75 ଯଦି ତୁମକୁ ଏଟା ମୁହେଁ ମୁହେଁ ନ ହେଇପାରୁଛି, ମୁଁ ତ କରିଦେବି। 5 ପଞ୍ଚା 25, ତିରି 75। ତୁମକୁ ଯଦି ମୁହେଁ ମୁହେଁ ନ ହୋଇପାରୁଛି ତାହେଲେ 75କୁ ତୁମେ ଭାଙ୍ଗିବ। 5ରେ ଭାଙ୍ଗିଲେ 5 କେ 5, 2 ବଳିଲା 25, 5 ପଞ୍ଚା 25, 15 ହେଇଗଲା। ପୁଣି 5ରେ କଟେଇଲେ 3, ତାହେଲେ ଦୁଇଟା 5 ଗୋଟେ 3 ହେଉଛି 175। ପ୍ଲସ୍ 108 ଯେଉଁ ରୁଟ୍ ହେବ, 108କୁ ତୁମେ କଟେଇ ଦିଅ। 108 ଇଏ ତ ଯୁଗ୍ମ ସଂଖ୍ୟା ଟିକେ 2ରେ କଟିବ, 2 ପଞ୍ଚା 10, 2 6 54 ହେଇଗଲା। ପୁଣି 2ରେ କାଟିଲେ 2 ଦୁନି 4, 1 ବଳିଲା 14, 2 ସତା 27 ହେଇଗଲା। 2ରେ କଟିବନି, 3ରେ କଟ, 3 ନୂଆ ପୁଣି 3 3, ତାମାନେ ଦୁଇଟା 2 ସହିତ ତିନିଟା 3, ଇଏ ହେଇଗଲା ତୁମର 108। 2 ଦୁନେ 4, 3 12, 3 36, 3 108। ଏବେ 147, 147କୁ ମଧ୍ୟ ଠିକ୍ ସେମିତି କଟେଇ ଦିଅ। 147 ସଂଖ୍ୟାଟି 2ରେ ଛିଡ଼ିବନି, ଇଏ ଅଯୁଗ୍ମ ସଂଖ୍ୟା। 3ରେ ଛିଡ଼େଇକି ଦେଖ, ତାହେଲେ 3ର ଛିଡ଼ି ଯାଉଛି। 3ରେ ଛିଡ଼େଇଲେ 3 6 12, ବର୍ତ୍ତମାନ ବଳିଲା ଏଠି 2, 27, 3 ନୂଆ, 7ରେ ଛିଡ଼ା, 7 ସତା 49। ତାହେଲେ 147 ହେଇଗଲା ଦୁଇଟା 7 ଆଉ ଗୋଟିଏ 3, 7 ସତା 49, 3 127। ଏବେ ଦୁଇଟା 5କୁ ଗୋଟେ 5 ଆଉ √3, ତାହେଲେ 5 √3 ଆସିଗଲା 75ର ରୁଟ୍ ଓଭର। ପ୍ଲସ୍ 108 ପାଇଁ ଆମର ଦୁଇଟା 2 ପାଇଁ ଗୋଟେ 2, ଦୁଇଟା 3 ପାଇଁ ଗୋଟେ 3, 2 3 6 √3। ପ୍ଲସ୍ ଆମର ଯେଉଁ ଦୁଇଟା 7 ପାଇଁ ଗୋଟେ 7 ଆଉ ଏଇଟା √3, 7 √3। ଏବେ ସବୁ √3 ବାଲା ଟର୍ମ ପଳେଇଲା। 6 5 11, 11 7 18, 18 √3 ହେଇଗଲା ଉତ୍ତର। ତାହେଲେ ଏଥିସହିତ ତୁମର 8 ନମ୍ବରଟି ସମ୍ପୂର୍ଣ୍ଣ ସରିଗଲା। ଏବେ ବୋର୍ଡ଼ ସଫା କରିବା ଆଉ 9 ନମ୍ବରକୁ ଯିବା। 9 ନମ୍ବର କହିଛି ନିମ୍ନ ସଂଖ୍ୟା ଗୁଡ଼ିକର ଗୁଣଫଳ ସ୍ଥିର କର। ଗୁଣଫଳ ମଧ୍ୟ ମୁଁ ବତେଇବି, ତୁମମାନେ ବୁଝିପାରିବ।
ସାଧାରଣ ଗଣନ ସଂଖ୍ୟା ବା ପରିମେୟ ସଂଖ୍ୟା ଗୁଡ଼ାକର ଗୁଣଫଳ ତୁମେ ତ ଜାଣିଛ, 3 ଗୁଣନ 5 ସମାନ 15 ହେଇଯାଉଛି, -3 ଇଣ୍ଟୁ -2 ସମାନ +6 ହେଇଯାଉଛି, -8 ଇଣ୍ଟୁ 4, ଗୋଟିଏ ମାଇନସ୍ ଥିବାରୁ -40 ନୁହେଁ, ସରି, ଭୁଲ ହେଇଗଲା, -32 ହେଇଯାଉଛି। ଏଠି ସେମିତି -√2 into √3 minus √6 ହୁଏ, ଆଉ √2 into √2 equal to 2 ହୁଏ। ସେମିତି √3 into √3 equal to 3 ହୁଏ। ଏଗୁଡ଼ା ମନେ ରଖିଲେ ଗୁଣଫଳ କରିପାରିବ। ତାହେଲେ 9 ନମ୍ବର ଆରମ୍ଭ କରିଦେବା। 9 ନମ୍ବର ଦେଇଛି ଗୁଣଫଳ √5 ଗୁଣନ √2। ତାହେଲେ √5 ଓ √2 ଦେଇଛି, √5 ଇଣ୍ଟୁ √2, 5 ଦୁନେ 10, 10ର ରୁଟ୍ ଓଭର √10 ହେବ ଉତ୍ତର। 9 ନମ୍ବର 2 I, A 9 number I ସରିଗଲା। 9 ନମ୍ବର 2 I କ'ଣ ଦେଇଛି ଭଲକି ଦେଖିନିଅ। √20 ଗୁଣନ √5। ଆଖି ବୁଜିକି ତୁମେ ଲେଖିଦେବ, 20 ପଞ୍ଚା 100, ତାର ରୁଟ୍ ଓଭର, ଆଉ 100ର ରୁଟ୍ ଓଭର 10 ହେଉଛି ଉତ୍ତର। ଏବେ ଥାର୍ଡ଼ I ଦେଖିବା। ଥାର୍ଡ଼ I ଦେଇଛି 3 ପ୍ଲସ୍ √2 ଗୁଣନ 3 ମାଇନସ୍ √2। ଏଇଟା ଟିକେ ଭିନ୍ନ ଧରଣର ହେବ। ଏଠି 3 ପ୍ଲସ୍ √2, ତାମାନେ 3କୁ ଯଦି ଏ ଧରିବ, ତାହେଲେ ଏଇଟା ହେଇଗଲା a plus b into a minus b, ଯାହାର ଗୁଣଫଳର ଫର୍ମୁଲା ହେଉଛି a square minus b square। A ତୁମର 3, ତେଣୁ 3ର ସ୍କୋୟାର ମାଇନସ୍ ବି ତୁମର √2, √2ର ସ୍କୋୟାର। ଆଉ ଏଇଟା ବାହାର କରିବା ତୁମ ପାଇଁ ବହୁତ ସହଜ। ଏଇଟାକୁ ସବୁବେଳେ ଏଇ ସୂତ୍ର ମନେ ରଖିବ, ଇଏ ବହୁତ କାମରେ ଲାଗିବ। 3ର ସ୍କୋୟାର 9 ମାଇନସ୍ √2ର ସ୍କୋୟାର 2, 9ରୁ 2 ଗଲେ 7 ଉତ୍ତର। ଏବେ ଏଇ 9 ନମ୍ବର IV ପ୍ରଶ୍ନ ଟିକେ କରିବା। IV ପ୍ରଶ୍ନ କ'ଣ ଦେଇଛି ଟିକେ ଭଲକି ଦେଖିନିଅ। IV ଦେଇଛି √12, 12 ରୁଟ୍ ଓଭର ଗୁଣନ 45ର ରୁଟ୍ ଓଭର ଗୁଣନ 15ର ରୁଟ୍ ଓଭର। ସଂଖ୍ୟା ଗୁଡ଼ା ତ ଛୋଟ ଛୋଟ ଅଛି, ବେଶୀ କିଛି ବଡ଼ ନାହିଁ, ରୁଟ୍ ଓଭର ବାହାର କରିବା ବେଶୀ କଷ୍ଟ ହେବନି। 12 ରୁଟ୍ ଓଭର, ତାହେଲେ ଆଇଭିଟା କେମିତି ମୁଁ କରୁଛି ଟିକେ ଭଲକି ଦେଖ। 12 ରୁଟ୍ ଓଭର, 12 ହେଉଛି 2 ଦୁନେ 4, 3 12। ତେଣୁ ଏମିତି ଆଗେ ରୁଟ୍ ଓଭର କରିଦିଅ, ବାହାର କରିଦିଅ, ତାପରେ ଗୁଣନ କରିବା। 45, 9 ପଞ୍ଚା 45, 3 ତିରି 9 ପଞ୍ଚା 45 ଗୁଣନ ଇଏ ତୁମର ଯେଉଁ 15 ଅଛି, 5 ଗୁଣନ 3ର ରୁଟ୍ ଓଭର। ବର୍ତ୍ତମାନ ଇଏ 12 ରୁଟ୍ ଓଭର ବାହାରିଗଲା 2 √3, ଦୁଇଟା 2 ପାଇଁ ଗୋଟେ 2 √3। ସେମିତି ଦୁଇଟା 3 ପାଇଁ ଗୋଟେ 3 √5 ଗୁଣନ ଇଏ ଯେଉଁ 15 ରୁଟ୍ ଓଭର, ତାକୁ ଅଲଗା କରିଦିଅ। 5 3 15, ଗୋଟିଏ 5 ଗୋଟିଏ 3 ଅଛି, ସେଇ √5 ସେଇ √3 ହେଇକି ରହିବ। ଏବେ 2 √3, ତା ପାଖକୁ ନେଇ ଆସ √3। ସେମିତି ଗୁଣନ 3 √5, ତା ପାଖକୁ ନେଇ ଆସ √5। ଏବେ ଗୁଣିବା ଆରମ୍ଭ କରିଦିଅ। √3 √3, 3 ଇଣ୍ଟୁ 2 6 ହେଇଗଲା। ଏଠି √5 √5, 5 into 3, 5 into 3 15 ହେଇଗଲା। 1590 ହେଉଛି ଉତ୍ତର। ଏଥି ସହିତ ପିଲାମାନେ, ତୁମର 9 ନମ୍ବର ପ୍ରଶ୍ନଟି ମଧ୍ୟ ସରିଯାଇଛି। 9 ନମ୍ବର ସବୁଗୁଡ଼ିକ ମୁଁ କରିଦେଲି। ଏବେ ଆମେ 10 ନମ୍ବର ଯିବା। ନିମ୍ନଲିଖିତ ରାଶିମାନଙ୍କୁ ଏକ ସହିତ ଗୁଣନ କଲେ ଗୁଣଫଳ 1 ହେବ, ତାହେଲେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ଏବେ ବୋର୍ଡ଼ ସଫା କରିବା। ଏବେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ରାଶିମାନଙ୍କୁ ଏକ ସହିତ ଗୁଣନ କଲେ ଯଦି ଗୁଣଫଳ 1, ତେବେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ଖାଲି ସେତିକି ଦେଇଥିଲେ କଥା ସରିଥାନ୍ତା, କିନ୍ତୁ ଆହୁରି ଗୋଟେ କଥା ଦେଇଛି ଯେ ଏକ୍ସର ମୂଲ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ ଏକ୍ସକୁ ପୂର୍ଣ୍ଣ ସଂଖ୍ୟାରେ ହିଁ ତୁମେ ପ୍ରକାଶ କରିବ, ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବ ନାହିଁ। ତାହେଲେ ଚାଲ ଆଗକୁ ବଢ଼ିବା। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ଆଗେ ଦେଖିବା। କ'ଣ ଦେଇଛି, କ'ଣ ଗୁଣନ କରିବା। 10 ନମ୍ବର I, 10 number I କେବଳ √3 ଦେଇଛି। କେତେ ଗୁଣନ କଲେ ଇକ୍ୱାଲ୍ ଟୁ 1 ହେବ? ତୁମେ ଆଖି ବୁଜି କହିପାରିବ 1 by √3। 1 by √3 ଯଦି ଏକ ଜାଗାରେ ଲେଖାଯାଏ, √3 √3 କଟିଗଲେ ଇଏ 1 ହେଉଛି। ତାହେଲେ x equal to 1 by √3 ହେଇଗଲା। କିନ୍ତୁ ପ୍ରଶ୍ନ ସମ୍ପୂର୍ଣ୍ଣ ସମାଧାନ ହେଲା ନାହିଁ। କାହିଁକି ନା ସେ କହିଛି ଏକ୍ସର ମୂଲ୍ୟ ଏମିତି ହେବା ଦରକାର ଯେଉଁଥିରେ କି ତାର ହର ପୂର୍ଣ୍ଣ ସଂଖ୍ୟା ହେଇଥିବ, କିନ୍ତୁ ଏଠି ହର ଏକ ଅପରିମେୟ ସଂଖ୍ୟା ହେଇଗଲା। ତାହେଲେ ଆମେ ପୁଣି କ'ଣ କରିବାକୁ ପଡ଼ିବ ନା 1 ବାଇ √3 ହରକୁ ପରିମେୟ କରିବା ପାଇଁ ତୁମେ ହରରେ √3, ଲବରେ √3 ଗୁଣ, ତାହେଲେ ଉତ୍ତର ଆସିଗଲା √3 ବାଇ 3। ତାହେଲେ ଏକାଥରେ ଏକ୍ସର ମୂଲ୍ୟ ଯଦି ଆମେ ଏତିକି ଗୁଣିଦେବା, ତାହେଲେ କ'ଣ ଆସିଯିବ? ଟିକେ ଭଲକି ଲକ୍ଷ୍ୟ କର ଯେ ପୂର୍ଣ୍ଣ ସଂଖ୍ୟା ହେଉଥିବ ତୁମର ହର, ଏକ କଥା। ଦ୍ୱିତୀୟ କଥା, ଉତ୍ତର 1 ଆସୁଥିବ। ତେଣୁ √3ରେ ଆମେ କେତେ ଗୁଣିଲେ ସେ 1 ବି ହେବ, ତା ସହିତ ହର ପୂର୍ଣ୍ଣ ସଂଖ୍ୟା ହେଇଯିବ। ନା ତଳେ ଆସିଗଲା 3, ଉପରେ ଆସିଗଲା √3, ନୁହେଁ କି? ତାହେଲେ ଏମିତି ଯଦି ଆମେ କରିବା, ତାହେଲେ ଲବରେ √3 √3 ଗୁଣା ହେଇକି 3 ହେଇଗଲା, ଆଉ ହରରେ 3 ଆସିଗଲା। 3ରେ 3 ଗୁଣିଦେଲେ 1 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ ଆସିଗଲା √3 ବାଇ 3 ବା ରୁଟ୍ 3 ରୁଟ୍ 3 ଯଦି ତୁମେ କ'ଣ କରୁଛ, ରୁଟ୍ 3 ବାଇ 3, ଏବେ ରୁଟ୍ 3ରେ 3କୁ ଯଦି ହରି ଦେଉଛ, ତାହେଲେ ଉତ୍ତରଟି ପଳେଇ ଆସୁଛି 1 ବାଇ ରୁଟ୍। ଠିକ୍ 1 ବାଇ ରୁଟ୍ 3, ସେ 1 ଆସୁଛି। କିନ୍ତୁ 1 ବାଇ ରୁଟ୍ 3 ତୁମେ ଲେଖିପାରିବ ନାହିଁ। ତେଣୁ ବାଧ୍ୟ ହେଇକି ତୁମକୁ ଲେଖିବାକୁ ପଡ଼ିବ କେତେ ନା ରୁଟ୍ 3 ଗୁଣନ ରୁଟ୍ 3 ବାଇ 3, ଯିଏକି ଲବ ଆଉ ଲବ ରୁଟ୍ 3 ରୁଟ୍ 3 ଗୁଣା ହେଇକି 3 ହେବ, ହର 3 ହେବ, ଉତ୍ତର 1 ହେବ। ତାହେଲେ ଇଏ ଉତ୍ତରଟି ଶେଷ ହେଇଯାଉଛି। ତାହେଲେ ଏକ୍ସର ମୂଲ୍ୟ ଆସିଗଲା ରୁଟ୍ 3 ବାଇ 3। ଏକ୍ସର ମୂଲ୍ୟ ରୁଟ୍ 3 ବାଇ ରୁଟ୍ 3 ତୁମେ କହିପାରିବ। ଏବେ ଆମେ ୟାର 2 I କରିବା। 2 I ପ୍ରଶ୍ନଟି କ'ଣ ଦେଇଛି ଟିକେ ଦେଖିନିଅ। 10 ନମ୍ବର 2 I ଦେଇଛି 3 ରୁଟ୍ 2। ତାହେଲେ ଆଖି ବୁଜିକି ତୁମେ ତ କହିବ 1 ବାଇ 3 ରୁଟ୍ 2 ଯଦି ମୁଁ ଗୁଣି ଦେଉଛି 1 ବାଇ 3 ରୁଟ୍ 2, ତାହେଲେ 3 ରୁଟ୍ 2 ଲବ ହର କଟି ଯାଇକି 1 ହେଇଯିବ। ଆଉ ଏକ୍ସର ମୂଲ୍ୟ ଆସିଗଲା 1 ବାଇ 3 ରୁଟ୍ 2, କିନ୍ତୁ ହର ୟାର ଅପରିମେୟ ପଡ଼ିଗଲା, 3 ରୁଟ୍ 2 ହେଇଯାଉଛି। ତେଣୁ ଆମକୁ ହର ପରିମେୟ କରିବାକୁ ପଡ଼ିବ। ହର ପରିମେୟ କରିବାକୁ ପଡ଼ିଲେ ପୂର୍ଣ୍ଣ ସଂଖ୍ୟା ଏପରେ ଲବରେ ଆଉ ହରରେ ସମାନ ଜିନିଷ ଗୁଣିଦିଅ। ବର୍ତ୍ତମାନ 3 ରୁଟ୍ 2 ଥିଲା, ଆଉ ଗୋଟେ ରୁଟ୍ 2 ଗୁଣିଦେଲେ 6 ହେଇଗଲା, ଆଉ ଉପରେ ପଳେଇ ଆସିଲା ରୁଟ୍ 2। ତାମାନେ ବର୍ତ୍ତମାନ 3 ରୁଟ୍ 2 ସହିତ ତୁମେ ଯଦି ରୁଟ୍ 2 ବାଇ ଏଠି 3 ରୁଟ୍ 2 ରୁଟ୍ 2 2 3 ଦୁନେ 6, ରୁଟ୍ 2 ବାଇ 6କୁ ଗୁଣି ଦିଆଯାଏ, ତାହେଲେ ହରରେ ହେଇଗଲା 6, ଲବରେ 3 root 2 into root 2, root 2 root 2 2 into 3 6, 6 by 6 କଟିଗଲେ 1। ତାହେଲେ ଏକ୍ସର ମୂଲ୍ୟ ଆସିଗଲା ରୁଟ୍ 2 ବାଇ 6। ତାହେଲେ x equal to root 2 by 6। ଏଥିରେ ତୁମର 2 I ନମ୍ବରଟି ବି ଶେଷ ହେଇଗଲା। ଏବେ 3 I number, 3 I number ଖୁବ୍ ସହଜିଆ ଅଛି। 3 I ନମ୍ବରଟି ତୁମର ଦେଇଛି 10 number 3 I 2 plus root 3, 2 plus root 3 ଦେଇଛି। ଆଖି ବୁଜିକି ତୁମେ 2 ମାଇନସ୍ ରୁଟ୍ 3 ଗୁଣି ଦିଅ, 1 ହେଇଯିବ ଉତ୍ତର, କିଛି ଅସୁବିଧା ନାହିଁ। 2 plus root 3, 2 minus root 3, a plus b into a minus Veer formula ପଡ଼ିଲା, ଯିଏକି a square minus b square, root 3ର square, 2ର square 4, root 3ର square 3, 4 root 3 ଗଲା 1। ଆଉ ଏଠି ହର କିଛି ହିଁ ନାହିଁ, ତାମାନେ 1 ପୂର୍ଣ୍ଣ ସଂଖ୍ୟା। ତାହେଲେ ଥାର୍ଡ଼ I ସରିଗଲା। ଏବେ I V number କରିବା। 10 ନମ୍ବର I V, 10 number I V କ'ଣ ଦେଇଛି କ୍ୱେଶ୍ଚନ୍ ଟିକେ ଦେଖ। ରୁଟ୍ 5 ମାଇନସ୍ 1, ଆଖି ବୁଜିକି ଗୁଣି ଦିଅ ରୁଟ୍ 5 ପ୍ଲସ୍ 1। ବର୍ତ୍ତମାନ ତୁମର ଇଏ a minus b, a plus b, ଯିଏକି ରୁଟ୍ 5ର ସ୍କୋୟାର ମାଇନସ୍ 1ର ସ୍କୋୟାର ଇକ୍ୱାଲ୍ ଟୁ ହେଇଯାଉଛି ତୁମର 4। ତାହେଲେ ଏତିକି ଗୁଣିଦେଲେ ଆମର 4 ଆସିଯାଉଛି, କିନ୍ତୁ ଆମକୁ 4 ଦରକାର ନାହିଁ, ଆମକୁ ଦରକାର ଅଛି 1। ତେଣୁ ଆମେ ପୁଣି ବାଇ 4 କରିବାକୁ ପଡ଼ିବ। ତାମାନେ ଏକାଥରେ ଆମେ ଯଦି ଗୁଣିଦେବା root 5 minus 1 into root 5 plus 1 divided by 4, ତାହେଲେ ଲବ ହେଇଗଲା ରୁଟ୍ 5ର ସ୍କୋୟାର ମାଇନସ୍ 1ର square, 4 by 4 equal to 1। ତାହେଲେ ଏକ୍ସର ମୂଲ୍ୟ ଆସିଗଲା root 5 plus 1 by 4। ଏତିକି ଗୁଣିବାକୁ ପଡ଼ିବ। ଏବେ 10 ନମ୍ବରର I V ତ ସରିଯାଇଛି, ଭି କରିବା। ଭିଟା ସହଜିଆ ଅଛି। ଭିଟା ତୁମ ଦେଇଛି ରୁଟ୍ 3 ପ୍ଲସ୍ ରୁଟ୍ 2। ଆମେ ତ ଆଖି ବୁଜିକି ଗୁଣିଦେବା ରୁଟ୍ 3 ମାଇନସ୍ ରୁଟ୍ 3, ଯିଏକି a plus b, a minus b, a square minus b square, root 3ର square minus root 2ର square, root 3ର square 3, root 2ର square 2, 3 root 2 ଗଲେ 1। ତାହେଲେ 1 ବି ହେଇଯାଉଛି। ଆଉ ଯେଉଁ ସଂଖ୍ୟାଟି ଏକ୍ସର ମୂଲ୍ୟ ସେ ହେଉଛି ରୁଟ୍ 3 ମାଇନସ୍ ରୁଟ୍ 2, ଯିଏକି ତାର ହର ନାହିଁ, 1, ପରିମେୟ ସଂଖ୍ୟା ହେଇଯାଉଛି। ତାହେଲେ ଏଥି ସହିତ ପିଲାମାନେ 10 ନମ୍ବର ବି ଶେଷ ହେଇଛି। 8, 9, 10 କମ୍ପ୍ଲିଟ୍ ହେଇଗଲା। ଏବେ 11 ନମ୍ବରକୁ। ଏବେ 11 ନମ୍ବର ପ୍ରଶ୍ନଟି କହିଛି 0.30, 0.30, ପୁଣି 3 ଡବଲ 0, 3 ତିନିଟା 0, 3 ଚାରିଟା 0, 3, ତାପରେ ଡଟ୍ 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 ଚାଲିଲା। ଏହି ସଂଖ୍ୟା ବା ଏହି ରାଶିଟି ଅପରିମେୟ କି ପରିମେୟ, ତାର କାରଣ ବି ଲେଖିବ। ଏଇଠି ଅପରିମେୟ କାହିଁକି ମୁଁ କହିଦେଉଛି। ଅପରିମେୟ ତାର କାରଣ ହେଉଛି ଏହା ଦଶମିକ ଓ ଏହା ଏହି ଦଶମିକ ପରିପ୍ରକାଶଟି ଅସରନ୍ତି ଅଟେ, କିନ୍ତୁ ପୌନପୁନିକ ନୁହଁ। ଏହା ଅସରନ୍ତି କିନ୍ତୁ ପୌନଃପୁନିକ ନୁହେଁ, ପୌନଃପୁନିକ ନୁହେଁ। ଯଦି ଅସରନ୍ତି ପୌନଃପୁନିକ ହେଇଥାନ୍ତା, ତାହେଲେ ଇଏ ପରିମେୟ ହେଇଯାଇଥାନ୍ତା। ଯେମିତିକି 0 ଦଶମିକ ଯଦି 3 3 3 3 ଏମିତି ହେଇଥାନ୍ତା, ତାହେଲେ 0.3 ଉପରେ ବାଦ, ଯାହାକୁ ଆମେ ଆଗରୁ ଜାଣିଛନ୍ତି, ସେ 3 ବାଇ 9, 3 9 କଟିଗଲେ 1 ବାଇ 3 ପରିମେୟ ହେଇଯାଇଥାନ୍ତା। ଏମିତି ନାହିଁ, ପୌନପୁନିକ ନାହିଁ ବୋଲି ଅପରିମେୟ ହେଇଗଲା। ଏବେ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ କହିଛି ପି ଆଉ କ୍ୟୁ ବିନ୍ଦୁଦ୍ୱୟ ମଧ୍ୟରେ ଯେଉଁ ସଂଖ୍ୟା ଯୋଡ଼ି ଏଠି ଦେଇଛି, ପି ଓ କ୍ୟୁ ବିନ୍ଦୁ, ଦୁଇଟି ବିନ୍ଦୁ ଦେଇଛି, ସେ ଦୁଇଟି ମଧ୍ୟରେ ଦୂରତା ଆମେ ପି କ୍ୟୁ ନିର୍ଣ୍ଣୟ କରିବା।
ତାହେଲେ ଦୂରତା କେମିତି ବାହାର କରାଯାଏ? P equal to 8, Q equal to 15 ଅଛି। 8 ଏବଂ 15 ମଧ୍ୟରେ ଦୂରତା ପି କ୍ୟୁ। ଦୂରତା ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ କରିଦେଇକି ଉତ୍ତର ତୁମେ ବାହାର କରିଦେବ। ଇଏ ଗୋଟେ ସୂତ୍ର। ନଚେତ୍ ସେଇ ଛୋଟରୁ ବଡ଼, ପିର ମୂଲ୍ୟରୁ କ୍ୟୁର ମୂଲ୍ୟକୁ ମାଇନସ୍ କର, ମାଇନସ୍ କରିକି ତା ମଡ଼ ବାହାର କରିଦିଅ। ପି ମାଇନସ୍ କ୍ୟୁ, ପି ଭିତରେ ଦୂରତା ଆଉ କ୍ୟୁ ଦୂରତା ନୁହେଁ, ପିର ସ୍ଥାନାଙ୍କ କ୍ୟୁର ସ୍ଥାନାଙ୍କ ତାକୁ ମାଇନସ୍ କରିଦେଇକି ମଡ଼ ବାହାର କରିଦିଅ। ତାମାନେ 8 ମାଇନସ୍ 15 ତାର ମଡ଼। 8 minus 15 minus 7, minus 7ର ମଡ଼ 7। କାରଣ ଦୂରତା ଅଲୱେଜ୍ ପଜିଟିଭ୍, ସବୁବେଳେ ଧନାତ୍ମକ ହିଁ ହେବ। ଏବେ ତାର ଦ୍ୱିତୀୟ ନମ୍ବର ପଏଣ୍ଟ ଦେଇଛି, -4 ଓ 3.2 ମଧ୍ୟରେ ଦୂରତା କେତେ? ତାହେଲେ ଏଠି ବି ବଡ଼ ସଂଖ୍ୟା 3.2 ଅଛି। 3.2ରୁ ମାଇନସ୍ କରିଦେବ -4। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 3.2 ପ୍ଲସ୍ 4, ଇଏ ଆସିଗଲା 4 3 7.2। ସେମିତି ଥାର୍ଡ଼ ଆଇଟା ଯଦି ଆମେ କରିବା, ଥାର୍ଡ଼ I କ'ଣ ଦେଇଛି ଦେଖିବା। ଥାର୍ଡ଼ I ପ୍ରଶ୍ନଟି ଦେଇଛି -3.7 ଓ -6.1। ଏଠି ଦେଖ, -3.7 ହିଁ ବଡ଼, କାହିଁକି ନା ଦଶମିକ ସରି ଋଣାତ୍ମକ ସଂଖ୍ୟାରେ ଯିଏ ଯେତେ ଛୋଟ ସେ ସେତିକି ବଡ଼ ହେଇଥାଏ। ତାହେଲେ -3.7ରୁ ମାଇନସ୍ କରିବ -6.1। ଏବେ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। -3.7 ପ୍ଲସ୍ 6.1। 6.1ରୁ ତୁମେ 3.7 ମାଇନସ୍ କରିଦେବ। 1ରୁ 7 ଯାଇପାରିବନି, 11, 11 7 ହେଲେ 4, ଏଠି 5, 5 3 ହେଲେ 2। ତାହେଲେ ଉତ୍ତର ତୁମର 2.4। ଏଥି ସହିତ ଆହୁରି ଗୋଟେ ରହିଛି, ପାଏ ଓ 3 ପାଏ, ଏଙ୍କ ଭିତରେ ଦୂରତା ମଧ୍ୟ ମାଗିଛି, ପାଏ ଓ -3 ପାଏ। ତାହେଲେ ଇଏ ବି ଅତି ସହଜିଆ ଜିନିଷ ଗୋଟେ। ପାଏ ଓ -3 ପାଏ, ତୁମେ ଜାଣିଛ ପାଏ ବଡ଼, ତାହେଲେ ପାଏକୁ ମାଇନସ୍ କରିଦେବ -3 ପାଏ। ଏବେ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ପାଏ ପ୍ଲସ୍ 3 ପାଏ, ଦୂରତା 4 ପାଏ ପଳେଇଗଲା। ଏଥି ସହିତ ତୁମର 11 ନମ୍ବର ଶେଷ। ଏବେ ଆମେ 12 ନମ୍ବରକୁ ଯିବା। ବହୁତ ବଡ଼ ଚାପ୍ଟର, ମୁଁ ଜଲ୍ଦି ଜଲ୍ଦି ତୁମକୁ ଆଗକୁ ବଢ଼ାଉଛି। 12 ନମ୍ବର ସରି, ଏଇଟା 12 ନମ୍ବର ସରିଗଲା, 12 ନମ୍ବର ସରିଯାଇଛି। ଆମେ 13 ନମ୍ବର କରିବା। 13 ନମ୍ବର, 13 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଇଏ। ଏଇଟା ପରୀକ୍ଷାରେ ପଡ଼ିବ। କହିଛି, ନିମ୍ନଲିଖିତ ରାଶିମାନଙ୍କୁ ପରିମେୟ ହର ରାଶି ବିଶିଷ୍ଟ ରାଶିରେ ପ୍ରକାଶ କର। ତାମାନେ ହରକୁ ଆମେ ପରିମେୟ କରିବା। ତାହେଲେ ହର କ'ଣ ଦେଇଛି ଆଗେ ଆମେ ଦେଖିବା, ତାପରେ ତାକୁ ପରିମେୟ କରିବା। ଏଠି ଦେଇଛି ଲବରେ 2, ହରରେ 3 into root 3 plus 2। ତାହେଲେ ରୁଟ୍ 3 ପ୍ଲସ୍ 2 ଇଏ ହିଁ ଅପରିମେୟ ହେଇଯାଇଛି, ରୁଟ୍ 3 ସଂଖ୍ୟାଟି ରହିଯିବନି। ଏକୁ ପରିମେୟ କଲେ ଆମେ ଲବ ହରକୁ ସମାନ ଜିନିଷରେ ଗୁଣିବା। ଲବରେ ହରରେ ଯାହା ଗୁଣିବା, ଲବରେ ସେୟା ଗୁଣିବା। ହରରେ ଅଛି ରୁଟ୍ 3 ପ୍ଲସ୍ 2, ଆମେ ଗୁଣିଦେବା ରୁଟ୍ 3 ମାଇନସ୍ 2। ଲବରେ ବି ସେଇ ରୁଟ୍ 3 ମାଇନସ୍ 2 ଗୁଣିକି ଛାଡ଼ିଦେବା। ଏବେ ଲବକୁ ସିଧା ଗୁଣିଦିଅ, 2 into root 3, 2 root 3, minus 2 into 2, 4 ହେଇଗଲା। ଆଉ ହରରେ 3 ତ 3 ରଖିଦିଅ। ଏଇ root 3 plus 2 root 3 minus 2, ଏ ଏ ପ୍ଲସ୍ ବିର ଫର୍ମୁଲା ପଡ଼ିଲା, ଯିଏକି a plus b into a minus b, ଯିଏକି a square minus b square। ତାମାନେ ରୁଟ୍ 3ର ସ୍କୋୟାର ମାଇନସ୍ 2ର ସ୍କୋୟାର। ଲବ ଯାହା ଅଛି ସେଇ 2 ରୁଟ୍ 3 ମାଇନସ୍ 4 ରହିଲା, ହର ବି 3 ଏଠି ରହିଲା, କିନ୍ତୁ ରୁଟ୍ 3ର ସ୍କୋୟାର ହେଇଗଲା 3, ମାଇନସ୍ 2ର ସ୍କୋୟାର ହେଇଗଲା 4। ଆଉ 3 ଆଉ 4ରୁ ଯଦି 3 ଆଉ 4କୁ ଆମେ ମାଇନସ୍ କରିବା, ତାହେଲେ 3 ମାଇନସ୍ 4 ମାଇନସ୍ 1 ହେଇଯାଉଛି। ତାମାନେ ହର ଏଠି ମାଇନସ୍ ହେଇଗଲା। ତାହେଲେ 2 root 3 minus 4 divided by ହର ହେଇଗଲା ତୁମର 3 into 3 minus 4 minus 1 minus 3। ଆମେ ହରକୁ ମାଇନସ୍ ନ କରିକି ବରଂ ଗୋଟେ ମାଇନସ୍ ଲବରେ ଗୁଣିଦେବା। ଗୁଣିଦେଲେ ଏଇ 4ଟା ପ୍ଲସ୍ ହେଇଯିବ ଆଉ 2 ରୁଟ୍ 3ଟା ମାଇନସ୍ ହେଇଯିବ ଆଉ ହର ହେଇଯିବ ପ୍ଲସ୍ 3। ତାହେଲେ ଉତ୍ତର ତୁମର ଏବେ ପଳେଇ ଆସିଲା। ତୁମେ ଜାଣିପାରୁଥିବ ଯେ 4 minus 2 root 3 by 3। ତାହେଲେ ଏଥି ସହିତ ଇଏ ନମ୍ବରଟି ମଧ୍ୟ ତୁମର ଶେଷ ହେଇଗଲା। ଆମେ 13 ନମ୍ବର I ସରିଗଲା, 13 ନମ୍ବର 2 I କରିବା। 13 ନମ୍ବର 2 I ପ୍ରଶ୍ନ ଦେଖିବା। 2 I ପ୍ରଶ୍ନ ଦେଇଛି 1 ବାଇ ହରରେ ଅଛି 1 ପ୍ଲସ୍ ରୁଟ୍। ତାହେଲେ ହରକୁ ଆମେ ଗୁଣିବା କେଉଁଥିରେ? 1 ପ୍ଲସ୍ ରୁଟ୍ 2 ଅଛି, ଠିକ୍ ୟା ପୂର୍ବ ନମ୍ବର ଭଳିଆ 1 ପ୍ଲସ୍ ରୁଟ୍ 2 ଅଛି, ଗୁଣିଦେବା 1 ମାଇନସ୍ ରୁଟ୍ 2। ଯାହା ହରରେ ଗୁଣିବା ସେଇଟା ବି ଲବରେ ଗୁଣିବା। ଲବରେ ଆଗରୁ 2 ଥିଲା, ହରରେ ଯେଉଁ 1 ପ୍ଲସ୍ ରୁଟ୍ 2 ପାଖରେ 1 ମାଇନସ୍ ରୁଟ୍ 2 ଗୁଣିଲେ ଲବକୁ ମଧ୍ୟ 1 ମାଇନସ୍ ରୁଟ୍ 2ରେ ଗୁଣିଦେବା। ଲବକୁ 1 ମାଇନସ୍ ରୁଟ୍ 2ରେ ଗୁଣିଦିଅ, 2 into 1 2 minus 2 into root 2 2 root 2। ଆଉ ହର ତୁମର ହେଇଗଲା a plus b a minus b, a plus b into a minus b, ଯାହାର ଫର୍ମୁଲା ହେଉଛି ତୁମର a square minus b square। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫର୍ମୁଲା ଏଇ ଚାପ୍ଟର ପାଇଁ, ସବୁବେଳେ ମନେ ରଖିବ।
ୱାନ୍ର ସ୍କୋୟାର ମାଇନସ୍ ବି ହେଉଛି ରୁଟ୍ ଟୁ, ରୁଟ୍ ଟୁର ସ୍କୋୟାର। ବର୍ତ୍ତମାନ ଲବ ଯେମିତି ସେଇ ଅବସ୍ଥାରେ ରହିଲା, କିଛି ପରିବର୍ତ୍ତନ ନାହିଁ। ହରରେ ୱାନ୍ର ସ୍କୋୟାର ୱାନ୍ ମାଇନସ୍ ରୁଟ୍ ଟୁର ସ୍କୋୟାର ଟୁ, ଆଉ ୱାନ୍ ମାଇନସ୍ ଟୁ ମାଇନସ୍ ୱାନ୍ ହେଇଗଲା ହର, ଆଉ ଲବ ସେଇ ଟୁ ମାଇନସ୍ ଟୁ ରୁଟ୍ ଟୁ। ଯେହେତୁ ହରଟି ମାଇନସ୍ ହେଇଯାଇଛି, ତୁମେ ଲବରେ ମାଇନସ୍ ଗୁଣିକି ହରକୁ ମାଇନସ୍ ଗୁଣିକି ପ୍ଲସ୍ କରିଦେବ। ଆଉ ଲବରେ ମାଇନସ୍ ଗୁଣିଲେ ଟୁ ହେଇଯିବ ମାଇନସ୍, ଟୁ ରୁଟ୍ ଟୁ ହେଇଯିବ ପ୍ଲସ୍, ତାହେଲେ ଟୁ ରୁଟ୍ ଟୁ ମାଇନସ୍ ଟୁ ହେଉଛି ଉତ୍ତର। ଏବେ ଥାର୍ଡ଼ ଆଇକୁ ଯିବା। ଥାର୍ଡ଼ I କ'ଣ ଦେଇଛି ଏ ପ୍ରଶ୍ନ ଦେଖିବା। ଥାର୍ଡ଼ I ଦେଇଛି two by root two plus three। ଇଏ ଅତି ସହଜିଆ ଜିନିଷ। ହର ଯେହେତୁ ରୁଟ୍ ଟୁ ପ୍ଲସ୍, ସରି, ମୁଁ ଆଉ ଟିକେ ଦେଖେ, ଭୁଲ ଲେଖିଦେଲି। Two by root two plus three ଅଛି, ରୁଟ୍ ଥ୍ରୀ ନୁହଁ, ରୁଟ୍ ଟୁ ପ୍ଲସ୍ ଥ୍ରୀ ଅଛି। ତାହେଲେ ଆଖି ବୁଜିକି ରୁଟ୍ ଟୁ ମାଇନସ୍ ଥ୍ରୀ ଗୁଣି ଦିଅ, ରୁଟ୍ ଟୁ ମାଇନସ୍ ଥ୍ରୀ। ଲବରେ ମଧ୍ୟ ସେଇଆ, ରୁଟ୍ ଟୁ ମାଇନସ୍ ଥ୍ରୀ ଗୁଣି ଦିଅ। ବର୍ତ୍ତମାନ ଲବକୁ ଯଦି ଗୁଣି ଦିଆଯାଏ, ଟୁ ରୁଟ୍ ଟୁ ମାଇନସ୍ ଦୁଇ ତିରି ଛଅ ହେଇଯିବ। ଭଲ କରି ଟିକେ ଲକ୍ଷ୍ୟ କର, ଲବରେ ଟୁ ଥିଲା, ହରରେ ଥିଲା ରୁଟ୍ ଟୁ ପ୍ଲସ୍ ଥ୍ରୀ। ହରରେ ରୁଟ୍ ଟୁ ପ୍ଲସ୍ ଥ୍ରୀ ଥିବାରୁ ରୁଟ୍ ଟୁ ମାଇନସ୍ ଥ୍ରୀ ଗୁଣିଲି। ଆଉ ହର ତୁମର a plus b, a minus b, ଯିଏକି ରୁଟ୍ ଟୁର ସ୍କୋୟାର ମାଇନସ୍ ଥ୍ରୀର ସ୍କୋୟାର ହେଇଗଲା। ଲବ ତୁମର ଯେମିତି ସେମିତି ରହିଲା, ସେଇ ଟୁ ରୁଟ୍ ଟୁ ମାଇନସ୍ ସିକ୍ସ। ହର ହେଇଗଲା ରୁଟ୍ ଟୁର ସ୍କୋୟାର ଟୁ ମାଇନସ୍ ଥ୍ରୀର ସ୍କୋୟାର ନାଇନ୍, ଟୁ ମାଇନସ୍ ନାଇନ୍ ଯିଏକି ଆସିଗଲା ମାଇନସ୍ ସେଭେନ୍। ହର ତୁମର ମାଇନସ୍ ସେଭେନ୍ ପଳେଇ ଆସିଲା, ଲବ ପଳେଇ ଆସିଲା ତୁମର ଟୁ ରୁଟ୍ ଟୁ ମାଇନସ୍ ସିକ୍ସ। ଯେହେତୁ ହର ନେଗେଟିଭ୍ ହେଇଗଲା, ଋଣାତ୍ମକ, ଲବରେ ମାଇନସ୍ ଆମେ ଗୁଣିକି ହରଟାକୁ ପ୍ଲସ୍ କରିଦେବ। ହର ମାଇନସ୍ ସେଭେନଟା ପ୍ଲସ୍ ସେଭେନ୍ ହେଇଗଲା, ଲବରେ ମାଇନସ୍ ଗୁଣିଲା ବେଳକୁ ମାଇନସ୍ ସିକ୍ସଟା ପ୍ଲସ୍ ସିକ୍ସ ହେଇଗଲା, ମାଇନସ୍ ଟୁ ରୁଟ୍ ଟୁ ହେଇଗଲା, ପ୍ଲସ୍ ଟୁ ରୁଟ୍ ଟୁଟା। ଏଇଭଳି ଭାବରେ ତୁମେ 13 ନମ୍ବରର ବାକି ନମ୍ବର ଗୁଡ଼ା କରିପାରିବ, କିଛି ବି ଅସୁବିଧା ନାହିଁ। ମୁଁ ତୁମର ପ୍ରକୃତରେ ଏଠି କଷ୍ଟ ନମ୍ବର ଆଉ ଦୁଇଟା ଅଛି, ଭି ଥାର୍ଡ଼ ଆଉ I X, ସେଇ ଦୁଇଟା ତ ମୁଁ କରିଦେବି। ତା ପୂର୍ବରୁ ଆଉ ଗୋଟିଏ ନମ୍ବର ମୁଁ କରି ରଖୁଛି, ଭି I ନମ୍ବରଟି ମଧ୍ୟ ତୁମ ପାଇଁ ମୁଁ କରିଦେଉଛି। ଭି I ଯିଏକି ହରରେ ତୁମର ନା ଲବରେ ଦେଇଛି ୱାନ୍ ପ୍ଲସ୍ ରୁଟ୍ ଟୁ, ହରରେ ତୁମର ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ ଦେଇଛି। ଯଦି ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ ଦେଇଛି, ତାହେଲେ ଆମେ ହରକୁ ଗୁଣିବା ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ, ଆଉ ଲବରେ ବି ସେଇ ଜିନିଷ ଗୁଣିବା, ଯାହା ହରରେ ଗୁଣିବା ତାହା ଲବରେ ଗୁଣିବା। ଲବରେ ଗୁଣିବା ସେଇ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ। ବର୍ତ୍ତମାନ ଲବକୁ ଗୁଣି ଦିଅ। ୱାନ୍କୁ ରୁଟ୍ ଥ୍ରୀରେ ଗୁଣିଲେ ରୁଟ୍ ଥ୍ରୀ, ୱାନ୍କୁ ନେଇକି ମାଇନସ୍ ରୁଟ୍ ଟୁରେ ଗୁଣିଲେ ମାଇନସ୍ ରୁଟ୍ ଟୁ, ରୁଟ୍ ଟୁକୁ ଏବେ ରୁଟ୍ ଥ୍ରୀରେ ଗୁଣିଲେ ପ୍ଲସ୍ ରୁଟ୍ ସିକ୍ସ, ମାଇନସ୍ ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ ଟୁ। ହରରେ ତୁମର ସେଇ ଏକା formula, a plus b, a minus b, ଯେ ଏ ହେଉଛି ତୁମର ରୁଟ୍ ଥ୍ରୀ, ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ରୁଟ୍ ଟୁର ସ୍କୋୟାର, ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ, ରୁଟ୍ ଟୁର ସ୍କୋୟାର ୱାନ୍, ଥ୍ରୀ ମାଇନସ୍, ସରି, ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ, ରୁଟ୍ ଟୁର ସ୍କୋୟାର ଟୁ, ଥ୍ରୀ ମାଇନସ୍ ଟୁ। ଲବ ଯେମିତି ସେମିତି ରହିଲା, ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ। ୱାନ୍କୁ ନେଇକି ରୁଟ୍ ଥ୍ରୀରେ ଗୁଣିଥିଲ, ରୁଟ୍ ଥ୍ରୀ ପାଇଛ, ୱାନ୍କୁ ରୁଟ୍ ଟୁରେ ଗୁଣିଛ, ରୁଟ୍ ଟୁ ପାଇଛ, ପ୍ଲସ୍ ରୁଟ୍ ସିକ୍ସ ମାଇନସ୍ ଟୁ। ଲବର ସିନା ସେଇଆ ରହିଲା, ହର କିନ୍ତୁ ଥ୍ରୀ ମାଇନସ୍ ଟୁ ୱାନ୍ ହେଇଗଲା। ତେଣୁ ଆଉ କିଛି କରିବାର ନାହିଁ, ସିଧା ଲବ ଯାହା ଅଛି root three minus root two plus, କ'ଣ ଟିକେ ଭୁଲଭାଲ ହେଇଗଲା, root three minus root two plus root six, ଏଟା ପ୍ଲସ୍ ରୁଟ୍ ସିକ୍ସ ମାଇନସ୍ ଟୁ, ଏତିକି ଲେଖିକି ଛାଡ଼ିଦେବ, ଆଉ କିଛି କରିବାର ନାହିଁ। ଏଥିସହିତ ତୁମର 13 ନମ୍ବରର ଭି I ମୁଁ କରିଦେଲି, ଭି ଠିକ୍ ସେଇଆ। ବର୍ତ୍ତମାନ ମୁଁ ଭି ଥାର୍ଡ଼ କରିଦେଉଛି, ଯିଏକି 13 ନମ୍ବରର ଏଇ ଭି ଥାର୍ଡ଼, ୟା ପରେ ଆହୁରି ଗୋଟେ ଦେଇଛି I X. ଏଇ ଦୁଇଟା ଯାକ କଷ୍ଟ, ଏଇ ଦୁଇଟା ପ୍ରାୟ ତୁମ ପରୀକ୍ଷାରେ ପଡ଼େ, ତେଣୁ ଟିକେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେହେତୁ ତୁମେ ଏକୁ ଟିକେ ଧ୍ୟାନ ସହକାରେ ବୁଝ। ବର୍ତ୍ତମାନ 11 ନମ୍ବରର ଆମେ କରିବା ଭି ଥାର୍ଡ଼। ଭି ଥାର୍ଡ଼ ହରରେ ତିନିଟା ଜିନିଷ ଦେଇଦେଇଛି, one by one plus root two plus root three। ତିନିଟା ଜିନିଷ ଯଦି ଦେଇଛି, ଆମେ କ'ଣ କରିବା ନା ଏଇ ୱାନ୍ ପ୍ଲସ୍ ରୁଟ୍ ଟୁକୁ ଆମେ ଗୋଟେ କରିଦେବା, ରୁଟ୍ ଥ୍ରୀକୁ ଗୋଟେ କରିଦେବା। ତାହେଲେ ଆସିଗଲା ତୁମର ଏଇଟା ଏ ଆଉ ଏଇଟା ଆସିଗଲା ବି, ଏ ପ୍ଲସ୍ ବି ଆସିଗଲା। ତାହେଲେ ୱାନ୍ ପ୍ଲସ୍ ରୁଟ୍ ଟୁ ଗୋଟିଏ ପ୍ଲସ୍ ରୁଟ୍ ଥ୍ରୀ, ତାମାନେ ଏ ପ୍ଲସ୍ ବି ପାଇଯାଇଛ। ଏ ମାଇନସ୍ ବି ଗୁଣିବା, ତାହେଲେ ଗୁଣିବା କ'ଣ? ଦୁଇଟାକୁ ଚନ୍ଦ୍ରବନ୍ଧନୀ ନ ଦେଇକି ଗୋଟେ ଏମିତି ବର୍ଗବନ୍ଧନୀ ଦେଇଦେଲେ ଟିକେ ଭଲ, ନିଶ୍ଚିତ ଭଲ। ବର୍ତ୍ତମାନ one plus root two minus root three ତୁମେ ଗୁଣିଦିଅ, ଯିଏକି ଏ ପ୍ଲସ୍ ବି ସହିତ ଇଏ ଆସିଗଲା a minus b, a square minus b square formula ପଡ଼ିବ। ଯାହା ତୁମର ହରରେ ଗୁଣିଲ ଲବରେ ବି ସେଇଆ ଗୁଣିବ, ସେଇ 1 plus root 2 minus root। ବର୍ତ୍ତମାନ ଲବରେ କିଛି ପରିବର୍ତ୍ତନ ହେବାର ନାହିଁ, କାରଣ ୱାନ୍ ଗୁଣିଲେ ସେଇ 1 plus root 2 minus root 3 ରହିଲା। କିନ୍ତୁ ହରରେ ବର୍ତ୍ତମାନ କାମ ବଢ଼ିଗଲା। A plus b, a minus b, a square। A ହେଉଛି ତୁମର ୱାନ୍ ପ୍ଲସ୍ ରୁଟ୍ ଟୁ ତାର ସ୍କୋୟାର, ମାଇନସ୍ ବି ତୁମର ରୁଟ୍ ଥ୍ରୀ ତାର ସ୍କୋୟାର। ବର୍ତ୍ତମାନ ହରରେ ତୁମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ଏ ତୁମର ୱାନ୍, ବି ତୁମର ରୁଟ୍ ଟୁ। ଲବ ଯାହା ଅଛି ସେଇ 1 plus root 2 minus root 3 ଯେମିତି ସେମିତି ରହିଲା। ହର ହେଇଗଲା one square one plus root tour square plus two two into one into root two minus root ଥ୍ରୀର square three. ବର୍ତ୍ତମାନ ତୁମେ ଦେଖ, ଏଇ ରୁଟ୍ ଟୁର ସ୍କୋୟାର ଟୁ ହେଲା, ଇଏ ତ ୱାନ୍ ସ୍କୋୟାର ୱାନ୍ ହେଇଛି। 1 plus 2 3, ଇଏ ପ୍ଲସ୍ ଥ୍ରୀ, ଏଇ ମାଇନସ୍ ଥ୍ରୀ କଟିଗଲା। କଟିଗଲା ପରେ ତୁମର ଯାହା ବାକି କିଛି ରହିଲା, ଲବ ତ ଯାହା ଥିଲା ସେଇଆ ଅଛି। ହର ତୁମର କ'ଣ ହେଇଗଲା ଟିକେ ଲକ୍ଷ୍ୟ ରଖ। ଲବ ତୁମର ଥିଲା 1 plus root 2 minus root 3। ହର ତୁମର ଆଉ ରହିଲା 2 into 1 into root 2, ଏତିକି ବଞ୍ଚିଲା। ଇଏ ୱାନ୍ ରୁଟ୍ ଟୁର square two, 1 plus 2 3, three ଏ ମାଇନସ୍ ଥ୍ରୀ ଏବେ କଟିଯାଇଛି। ଏବେ କେବଳ ଅଛି ରୁଟ୍ ଟୁ। ଆମର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନାହିଁ, କାହିଁକି ନା ଆମର ହରକୁ ପରିମେୟ କରିବାର ଥିଲା। ଟୁ ରୁଟ୍ ଟୁ କିନ୍ତୁ ଅପରିମେୟ ସଂଖ୍ୟା। ଏବେ ଆଉ ଗୋଟେ ରୁଟ୍ ଟୁ ଏଠି ହରରେ ଗୁଣିବାକୁ ପଡ଼ିବ। ଯାହା ହରରେ ଗୁଣିବ ପୁଣି ଲବରେ ଗୁଣ। ଲବରେ ରୁଟ୍ ଟୁ, କାରଣ ଏଠି ଦୁଇ ଦୁଇ ଥର ଗୁଣିବାକୁ ପଡ଼ୁଛି। ହରରେ ଯଦି ରୁଟ୍ ଟୁ ଗୁଣିଦେଲ, ଇଏ two root two root two, two two ଯା ଫୋର୍ ହେଇଗଲା। ଆଉ ଲବ ଗୁଣିଦେଲେ root two, one into root two root two plus root two into root two two minus root two into root three root six ହେଇଗଲା। ବର୍ତ୍ତମାନ ଏଇଠି ପରିମେୟ ହରକୁ ପଳେଇ ଆସିଲା। ଏଥିସହିତ ତୁମର 11 ନମ୍ବରର ଭି ଥାର୍ଡ଼ ସରିଗଲା। ଏବେ ସେଇ 11 ନମ୍ବରର ଆଉ ଗୋଟିଏ ପ୍ରଶ୍ନ ରହିଛି I X. ଏଇ I X ନମ୍ବରଟା 11 ନମ୍ବର ଲାଷ୍ଟ। ତାପରେ ଆମେ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ, ସରି, ମୁଁ ଭୁଲ ଭାଲ କହୁଛି। ଆମେ 12 ନମ୍ବର ନୁହେଁ କି 11 ନମ୍ବର ନୁହେଁ, 13 ନମ୍ବର କରୁଛେ। 13 ନମ୍ବର ଭୁଲ, 11 ଏଠି ନ ଟୁ I ଲେଖା ହେଇଛି। ଏବେ 13 ନମ୍ବର I X କରିବା। 13 ନମ୍ବର I X ହେଉଛି root 2 plus root 3 divided by root 2 plus root 3 plus root 5। ଠିକ୍ 13 ନମ୍ବର ଭି ଥାର୍ଡ଼ ପ୍ରଶ୍ନ ଭଳିଆ, କିନ୍ତୁ ଭି ଥାର୍ଡ଼ରେ ଟିକେ ଅଲଗା ଥିଲା, କାରଣ ସେଠି ଗୋଟେ ୱାନ୍ ଥିଲା, ୱାନ୍ ପ୍ଲସ୍ ରୁଟ୍ ଟୁ ଥିଲା। ଆଉ ସେଠି ଯାହା ଅଛି ଥାଉ। ଏଇ ରୁଟ୍ ଟୁ ପ୍ଲସ୍ ରୁଟ୍ ଥ୍ରୀକୁ ଏ ଧରିନେବା ଆଉ ରୁଟ୍ ଫାଇଭକୁ ବି ଧରିନେବା। ତାହେଲେ ଏ ପ୍ଲସ୍ ବି ଆମକୁ ମିଳିଗଲା, ଏ ମାଇନସ୍ ବି ଆମେ ଗୁଣିବା। ତାହେଲେ ଲବରେ ଯେଉଁ root 2 plus root 3 ଥିଲା ସେ ତ ଅଛି। ଲବରେ ତୁମର root 2 plus root 3 ଅଛି, ଆଉ ହର ତୁମର ଏ ପ୍ଲସ୍ ବି ହେଇଗଲା। ତାମାନେ root 2 plus root 3 ଇଏ ହେଇଗଲା ଗୋଟିଏ, ପ୍ଲସ୍ ରୁଟ୍ ଫାଇଭ୍। ଆମକୁ ଗୁଣିବାକୁ ପଡ଼ିବ ଏ ମାଇନସ୍ ବି, ତେଣୁ root 2 plus root 3 minus root 5, ଏତିକି ତୁମେ ହରରେ ଗୁଣିଲ। ତାମାନେ ଏଇ ନୂଆ ଜିନିଷଟା ଗୁଣା ହେଇଗଲା, root 2 plus root 3 minus root 5। ଲବରେ ବି ସେଇଆ ଗୁଣି ଦିଅ, ସେଇ root 2 plus root 3 minus root 5। ଏତିକି ବର୍ତ୍ତମାନ ହରରେ ଆଉ ଲବରେ ଗୁଣା ହେଇଗଲା। ବର୍ତ୍ତମାନ ହର ତୁମର ଆସିଗଲା ଏ ପ୍ଲସ୍ ବି ପୁଣି a minus b, a square minus b square। ତାହେଲେ ରୁଟ୍ ଟୁ ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ବି ରୁଟ୍ ଫାଇଭ୍ ତାର ସ୍କୋୟାର। ଆଉ ଲବ ତୁମର ଇଏ 2 plus root 3, 2 plus root 3, ଯିଏକି ଟୁ ନୁହେଁ ମ, ସେଟା ଅଛି root 2, root 2 plus root 3, root plus root 3, root 2 plus root ଥ୍ରୀର whole square ହେଇଗଲା। ଇଏ ଯାଇକି ଯେତେବେଳେ ୟା ଦେହରେ ଗୁଣା ହେଲା କାହା ଧର ଟୁ ପ୍ଲସ୍ ରୁଟ୍ ଥ୍ରୀ ସହିତ, root 2 plus root 3 ସହିତ। ଏବେ ସେଇ root 2 plus root 3 ପୁଣି ନେଇକି ମାଇନସ୍ ରୁଟ୍ ଫାଇଭ୍ ସହିତ ଗୁଣା ହେବ। ତେଣୁ minus root 5 into root 2 plus root 3। ଏବେ ଲବରେ ବି ବହୁତ କାମ ଅଛି, ହରରେ ବି ବହୁତ କାମ ଅଛି। ବୋଥ୍ ଲବ ହରକୁ ଆମେ ଫର୍ମୁଲା ପକାଇବାକୁ ପଡ଼ିବ। ବର୍ତ୍ତମାନ ଲବ ଆସିଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ରୁଟ୍ ଟୁର ସ୍କୋୟାର ପ୍ଲସ୍ ରୁଟ୍ ଥ୍ରୀର square plus two into root 2, two into root 2 into root 3 minus ଏଇ ରୁଟ୍ ଫାଇଭଟା ରୁଟ୍ ଟୁ ସହିତ ଗୁଣିଲେ ରୁଟ୍ 10 ହେଇଗଲା, minus root 5 into root 3 ଯେତେବେଳେ ଗୁଣିଲେ ସେ ରୁଟ୍ 15 ହେଇଗଲା। ବର୍ତ୍ତମାନ ଏତିକି ଅଛି ହରରେ, ଲବରେ। ଏବେ ହରରେ ମଧ୍ୟ କାମ ସେମିତି। ହର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ୁଛି। ଏବେ ଇଏ ଆସିଗଲା ରୁଟ୍ ଟୁର ସ୍କୋୟାର ପ୍ଲସ୍ ରୁଟ୍ ଥ୍ରୀର square, a square plus b square plus two a two into root 3 into root 2। ଆଗେ ରୁଟ୍ ଟୁ ଲେଖିବା, ଠିକ୍ ଅଛି? ଯାହା ଲେଖିବ, two a b two into root 2 into root 3 minus root ଫାଇଭର square. ପିଲାମାନେ, ଟିକେ ତୁମେ ଲକ୍ଷ୍ୟ କର ଯେ ରୁଟ୍ ଟୁର ସ୍କୋୟାର ଟୁ, ରୁଟ୍ ଥ୍ରୀର square three, two plus three five, ଇଏ 5 ଏଠି ମାଇନସ୍ 5 ସହିତ କଟିଗଲା। ମାଇନସ୍ 5 କୁଆଡ଼େ ହେଲା ନା ରୁଟ୍ 5ର ସ୍କୋୟାର ହେଉଛି 5। ତାହେଲେ ଏବେ ତୁମେ ଦେଖିପାରୁଥିବ ଯେ ହରରେ ଟିକେ କମ୍ ଆସିଗଲା। ହରରେ ତୁମର ରୁଟ୍ 2ର ସ୍କୋୟାର, ରୁଟ୍ 3ର ସ୍କୋୟାର, ରୁଟ୍ 2ର ସ୍କୋୟାର ପ୍ଲସ୍ ରୁଟ୍ 3ର ସ୍କୋୟାର, ଇଏ 2 ପ୍ଲସ୍ 3 5, ଇଏ ରୁଟ୍ 5ର ସ୍କୋୟାର 5 କଟିଗଲା। ଏବେ ହର ବହୁତ ଛୋଟ ହେଇଗଲା। ହର ରହିଲା 2 ଆଉ ରୁଟ୍ 2 ରୁଟ୍ 3 ଗୁଣା ହେଇକି 6, 2 ରୁଟ୍ 6। ଲବ ରୁଟ୍ 2ର ସ୍କୋୟାର 2, ରୁଟ୍ 3ର ସ୍କୋୟାର 3, 5 plus 2 root 2 into root 3 root 6, 2 root 6 minus root 10 minus root 15। ଏତିକି ଅଛି ହର। ଏ ଲବ ବହୁତ ଲମ୍ବା ଅଛି। ଏବେ ହର ଏପର୍ଯ୍ୟନ୍ତ ବି ଆମର ପରିମେୟ ହେଇନି। ୟା ପୂର୍ବ ନମ୍ବର ଯେମିତି ଥିଲା, ପୁଣି ଡବଲ୍ ଥର ଆଉ ଥରେ ଗୋଟେ କିଛି ଗୁଣୁଥିଲ, ଏଠି ଆଉ କ'ଣ ଗୁଣିବାକୁ ପଡ଼ିବ ତୁମେ ଟିକେ ଦେଖିଦିଅ। ଯେହେତୁ ରୁଟ୍ 6 ଅଛି, ଆଉ ଗୋଟେ ରୁଟ୍ 6 ଗୁଣ। ଯେଉଁଟା ଲବ ହରରେ ଗୁଣିଲ, ସେଇଟା ପୁଣି ଲବରେ ବି ଗୁଣ। ଲବରେ ସେଇ ରୁଟ୍ 6 ଗୁଣ। ଲବରେ ରୁଟ୍ 6 ଗୁଣିଲେ ରୁଟ୍ 6 ଇଣ୍ଟୁ ଏ ସବୁ ଜିନିଷ, ଲବରେ ଯାହା ଥିଲା ସବୁଥିରେ ରୁଟ୍ 6 ଗୁଣା ହେଇଯିବ। Root 6 into 5, 5 root 6, plus 2 root 6 into root 6, root 6 root 6, 6 into 2 12, minus root 10 into root 6, root 60, 60, minus ଇଏ root 6 root 15 root 90, 1590, divided by ହର କେତେ ହେଲା? 2 root 6 into root 6, root 6 root 6, 6 into 2 12। ଏବେ ଏ ପରିମେୟ ହରରେ ପ୍ରକାଶ ହେଇଗଲା। ଏଥିସହିତ ତୁମର 13 ନମ୍ବର ପ୍ରଶ୍ନଟି ସରିଗଲା। 14 ନମ୍ବର ଆଉ 15 ନମ୍ବରର ତିନିଟା ଦେଇଛି, ମୁଁ 15 ନମ୍ବର ପର୍ଯ୍ୟନ୍ତ ଆଜି ନିଶ୍ଚୟ ପଢ଼େଇଦେବି। ତାହେଲେ ଚାଲ ଆମେ 14 ନମ୍ବର ଯିବା। ଆଉ ଏଇଟା ସରଳ କର। ଏବେ 14 ନମ୍ବର ପ୍ରଶ୍ନଟି ଦେଖ। 14 ନମ୍ବର ପ୍ରଶ୍ନ ଟିକେ ବଡ଼ ନମ୍ବର ଦେଇ ସତ, ଇଏ ଏତେ କଷ୍ଟ ନୁହଁ। ଲବରେ root 5 plus root 3 divided by root 5 minus root 3, plus ଚିହ୍ନ ଦେଇଛି ମଝିରେ, root 5 minus root 3 divided by root 5 plus root 3। ତମେ ଏଇ ଉଭୟ ଜିନିଷକୁ ପରିମେୟ ହରରେ ପ୍ରକାଶ କରିକି ବି ଯୋଗ କରିପାରିବ, କିନ୍ତୁ ସେମିତି ଟିକେ ଲମ୍ବା ହେବ। ତା ଅପେକ୍ଷା ଅତି ସହଜ ଉପାୟ ମୁଁ ବତେଇ ଦେଉଛି ତୁମକୁ। ସିଧା ଲସାଗୁ ନେଇଯାଅ। ଲସାଗୁ ଯିବ root 5 minus root 3 into root 5 plus root 3। ଯେହେତୁ ଏ ସମ ସାମୟିକ ସମାନ ଜିନିଷ ଦେଇଛି, ସମାନ ନୁହେଁ କିନ୍ତୁ ଗୁଣି ହେଇପାରୁଥିବା ଜିନିଷ, ତେଣୁ ପୂର୍ବ ଏକ୍ସପିରିଏନ୍ସ ତୁମେ ଜାଣିବ ଯେ ଏଇଭଳିଆ ଜିନିଷ ଆସିଗଲେ a plus b a minus b formula ପଡ଼ୁଛି। ତେଣୁ ହେଇପାରିବ ସହଜରେ, ଡାଇରେକ୍ଟ ହେଇଗଲା। ଲସାଗୁ ଗଲା ପରେ ଲସାଗୁକୁ ନେଇକି ହରରେ ହରି ଲବରେ ଗୁଣିବା। ଯେତେବେଳେ ହରରେ ଆମେ ହରିବା, root 5 minus root 3, ୟା ହରରେ root 5 minus root 3 ଅଛି। ତାହେଲେ ଲସାଗୁକୁ ନେଇକି ହରରେ ହରିଲା ବେଳେ ଏଇ ଦୁଇଟା ଜିନିଷ କଟିଗଲା, ବାକି ବଞ୍ଚିଗଲା କିଏ? Root 5 plus root 3। ଉପରେ ରୁଟ୍ 5 ପ୍ଲସ୍ ରୁଟ୍ 3 ଲବରେ ଅଛି, ଗୁଣା ହେଇଗଲେ ହେଇଗଲା ରୁଟ୍ 5 ପ୍ଲସ୍ ରୁଟ୍ 3ର ହୋଲ୍ ସ୍କୋୟାର। ମଝିରେ ପ୍ଲସ୍ ଚିହ୍ନ ଅଛି, ଦିଆଯାଉ। ଏବେ ବି ୟାକୁ ପୁଣି ନେଇକି ୟା ହରରେ ଯେତେବେଳେ ହରିବା, ସେତେବେଳେ root 5 plus root 3, root 5 plus root 3 କଟିଗଲା, ବଞ୍ଚିଗଲା ରୁଟ୍ 5 ମାଇନସ୍ ରୁଟ୍ 3, ଯେ ଯାଇକି ତୁମର ଲବରେ ସେଇ ରୁଟ୍ 5 ମାଇନସ୍ ରୁଟ୍ 3 ସହିତ ଗୁଣା ହେଇଗଲା, ଆଉ ହେଇଗଲା ରୁଟ୍ 5 ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର। ଏବେ ପିଲାମାନେ, ଇଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଇଏ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଫର୍ମୁଲା ପକାଇ ଦିଅ। ଏ ସ୍କୋୟାର ପ୍ଲସ୍, ୟାର ଡାଇରେକ୍ଟ ଫର୍ମୁଲା ବି ଅଛି, ଯଦି ନ କରିପାରିବ ତାହେଲେ ଏମିତି ଭାଙ୍ଗି ଦିଅ, 2 a b, a square plus b square plus 2 a b plus a square root 5ର square plus b square root 3ର square minus 2 minus 2 into root 5 into root 3। ଆଉ ହର ବହୁତ ସହଜ ହେଇଗଲା ଏଥର, କାରଣ ହରରେ ଫର୍ମୁଲା ପଡ଼ିଗଲା a plus b a minus b, a square minus b square, root 5ର square minus root 2ର, ଏ ରୁଟ୍ 3 ନା 2 ନୁହଁ। ବର୍ତ୍ତମାନ ହର ଅତି ସହଜ ହେଇଯାଇଛି। ରୁଟ୍ 5ର ସ୍କୋୟାର 5, ରୁଟ୍ 3ର ସ୍କୋୟାର 3, 5 ମାଇନସ୍ 3 2। ଲବ କ'ଣ ହେଇଛି? ରୁଟ୍ 5ର ସ୍କୋୟାର 5, ରୁଟ୍ 3ର ସ୍କୋୟାର 3, 5 ପ୍ଲସ୍ 3 8 ହେଇଗଲା। ଏଠି ସେମିତି ରୁଟ୍ 5ର ସ୍କୋୟାର 5 ପ୍ଲସ୍ ରୁଟ୍ 3ର ସ୍କୋୟାର 3, ଇଏ 5 ପ୍ଲସ୍ 3 8। ଆଉ ଏ ଯେଉଁ 2 a b minus 2 a b, ଇଏ ମାଇନସ୍ ଏ ପ୍ଲସ୍ କଟିଯାଇଛି। ବର୍ତ୍ତମାନ 5 plus 3 8, 5 plus 3 8, 8 plus 8 16। ଏବେ 16ରୁ ଯଦି 2ରେ କଟେଇ ଦିଅ, ତାହେଲେ ଉତ୍ତର 8 ପଳେଇଲା। କହୁଥିଲି ନା ଇଏ ଜମା ହାର୍ଡ଼ ନୁହଁ, ସହଜରେ ହେଇଗଲା। 14 ନମ୍ବର 2 I, 14 number 2 ଆଇର ପ୍ରଶ୍ନ କ'ଣ ଦେଇଛି ଟିକେ ଭଲକି ଦେଖିଦିଅ। ଇଏ ଠିକ୍ ଅବିକଳ ଏଇ ନମ୍ବର ଭଳିଆ root 5 minus root 7 minus root 5, ହରରେ ଅଛି root 7 plus root 5, ମଝିରେ ପ୍ଲସ୍ ଚିହ୍ନ, root 7 plus root 5 divided by root 7 minus root 5। ଅବିକଳ ଏଇ ନକଲରେ ଏ ନମ୍ବରଟି ହେବ। ଯେମିତି ମୁଁ ଏଇଟାକୁ କରିଛି, ଏଠି କେବଳ ଫରକ ରୁଟ୍ 5 ରୁଟ୍ 3ର, ସେଠି ରୁଟ୍ 7 ରୁଟ୍ 5। ତାହେଲେ ନିଜେ ତୁମେ ନିଶ୍ଚୟ କରିପାରିବ, କିଛି ବି ଅସୁବିଧା ନାହିଁ। ଯଦି ବି କାହାର ପୁଣି ପ୍ରୋବ୍ଲେମ୍ ହୁଏ ତ ମୋତେ କମେଣ୍ଟ ବକ୍ସରେ ଜଣାଇବ। ତାହେଲେ ଏବେ ଆମେ 15 ନମ୍ବର କରିବା। 15 ନମ୍ବର ଟିକେ ଅଲଗା ପ୍ରକାର ନମ୍ବର ଦେଇଛି। Root 3 minus 1 divided by root 3 plus 1 equal to ଦେଇଛି a plus b root 3। ଆଉ ପ୍ରଶ୍ନରେ କହିଛି କି ଏ ଆଉ ବିର ମାନ ନିର୍ଣ୍ଣୟ କର। ଏ ଓ ବି ପରିମେୟ ସଂଖ୍ୟା ହେଲେ, ଏ ଓ ବି ପରିମେୟ ସଂଖ୍ୟା ହେଲେ ନିର୍ଣ୍ଣାୟକ କ୍ଷେତ୍ରରେ ଏ ଓ ବିର ମାନ ବାହାର କର। ଏ ଆଉ ବିକୁ ତୁମେ ଅପରିମେୟରେ ବାହାର କରିପାରିବନି, ପରିମେୟରେ ବାହାର କରିବାକୁ ପଡ଼ିବ। ତାହେଲେ ସିଧା ଏଇ ଯେଉଁ ବାମ ପଟ ଜିନିଷ ଦେଇଛି, ଯାହା ସହିତ କି a plus b root 3 ସମାନ ହେଇଛି, ସେଇଟାକୁ ପରିମେୟ ହର କରିଦେବା। ତାହେଲେ ରୁଟ୍ 3 ମାଇନସ୍ 1 ହରରେ ଅଛି ରୁଟ୍ 3 ପ୍ଲସ୍ 1। ଆଖି ବୁଜିକି ରୁଟ୍ 3 ମାଇନସ୍ 1 ହରରେ ଗୁଣି ଦିଅ। ଲବରେ ବି ସେଇ ରୁଟ୍ 3 ମାଇନସ୍ 1, ଯାହା ଲବରେ ହରରେ ଗୁଣିଲ ସେଇଟା ଲବରେ ଗୁଣିବ। ଆଉ ଡାହାଣ ପଟରେ ଯେଉଁ a plus b root 3 ଅଛି, ସେଟା ସେମିତି ଲେଖିଦିଆଗଲା। ବର୍ତ୍ତମାନ ହର a plus b a minus b, ଯିଏକି a square minus b square ହେଇଗଲା, ରୁଟ୍ 3 ସ୍କୋୟାର ମାଇନସ୍ 1 ସ୍କୋୟାର। ଲବ ତୁମର root 3 minus 1 root 3 minus 1, ଯିଏକି ରୁଟ୍ 3 ମାଇନସ୍ 1 ହୋଲ୍ ସ୍କୋୟାର ପଡ଼ିଗଲା। ଫର୍ମୁଲା ପଡ଼ିଲା root 3 square a square plus 1 square b square minus 2 a 2 into root 3 into 1। ବର୍ତ୍ତମାନ ଟିକେ ଭଲକି ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଯେ ରୁଟ୍ 3ର ସ୍କୋୟାର 3 ଆଉ root sorry 1 square 1, 3 plus 1 ହେଇଗଲା 4 ମାଇନସ୍ 2 ରୁଟ୍ 3। ଆଉ ହରରେ ହେଇଗଲା root 3 square 3 minus 1 square 1, 3 minus 1 2। ବର୍ତ୍ତମାନ ଲବରୁ ଯଦି, ହଁ, ଇଏ ସବୁବେଳେ ସେଇ ଲେଖିବାକୁ ପଡ଼ିବ ତୁମକୁ a plus b root 3, ଇଏ ବି ସେଇ a plus b root 3। ଉପରେ ଲବରେ ଯଦି 2 କମନ୍ ନେଇଯିବ, ତାହେଲେ ସେ ହେଇଗଲା 2 କମନ୍ ନେଇଗଲେ 2 minus 2 minus 2 root 3। ଲବ କଥା ମୁଁ ବର୍ତ୍ତମାନ କହୁଛି। ଲବରେ କମନ୍ ପଳେଇଲା 2, 2 କମନ୍ ପଳେଇଲେ 2 2 ଯା 4। ପୁଣି ସରି, ମୁଁ ଭୁଲ କଲି। ଲବରୁ ଯଦି 2 କମନ୍ ନେଇଯିବ, ତାହେଲେ ଆଉ ଏଠି 2 ବଞ୍ଚିଲା, ଏ 2 ରୁଟ୍ 3ରୁ ଆଉ ରୁଟ୍ 3 ବଞ୍ଚିଲା। ଡିଭାଇଡେଡ଼ ବାଇ 2 ଅଛି ଯେ ସେ 2 2 କଟିଗଲା। ତାହେଲେ କ'ଣ ଆସିଗଲା? ଏଇଟା equal to a plus b root 3। ବର୍ତ୍ତମାନ ମୁଁ ଏଇ ଜିନିଷ ଗୁଡ଼ା ଟିକେ ଲିଭେଇ ଦେଉଛି। ତୁମେ ଭଲ ଭାବରେ ଲକ୍ଷ୍ୟ କରିପାରିବ ଯେ ତୁମର ବର୍ତ୍ତମାନ ପଳେଇ ଆସିଛି 2 minus root 3 equal to a plus b root 3। ଏବେ ଏର ମୂଲ୍ୟ 2 ସହିତ ସମାନ, ତାହେଲେ ଏ ଇକ୍ୱାଲ୍ ଟୁ 2 ଆଖି ବୁଜିକି ଲେଖିଦିଅ, ଏ ଇକ୍ୱାଲ୍ ଟୁ 2 ପାଇଗଲ। ଆଉ minus root 3 equal to minus root 3 equal to b root 3। ଉଭୟ ପଟରେ ରୁଟ୍ 3 ରୁଟ୍ ଯଦି କଟେଇ ଦିଅ, ବାମ ପାର୍ଶ୍ୱରେ ମାଇନସ୍ 1 ରହିବ। ତାହେଲେ minus 1 equal to b, ମାନେ ବିର ମୂଲ୍ୟ ମାଇନସ୍ 1, ବିର ମୂଲ୍ୟ ତୁମର ମାଇନସ୍ 1 ପଳେଇ ଆସିଛି। ତାହେଲେ ଏ ଆଉ ବି ବାହାରିଗଲା। ମୁଁ ୟାର ଆଉ ଗୋଟିଏ ନମ୍ବର ବି ତୁମ ପାଇଁ କରିଦେଉଛି। 15 ନମ୍ବର 2 ଆଇଟା ମଧ୍ୟ ମୁଁ ତୁମ ପାଇଁ କରିଦେଉଛି। 15 ନମ୍ବର 2 I ଟିକେ ଦେଖ। ଏଠି 4 plus root 5 4 minus root 5 equal to a plus b root 5 ଅଛି। ଏଠି ଏ ଆଉ ବିର ମୂଲ୍ୟ ସେଇ ପରିମେୟ ସଂଖ୍ୟାରେ ବାହାର କରିବା। ତେଣୁ ବାମ ପାର୍ଶ୍ୱ ଆଗେ ପରିମେୟ ହରରେ ପରିଣତ କର। 4 ପ୍ଲସ୍ ରୁଟ୍ 5 ଅଛି, ତଳେ ଯେଉଁ 4 ମାଇନସ୍ ରୁଟ୍ 5 ଥିଲା, ଏଇଠି ଗୁଣି ଦିଅ 4 ପ୍ଲସ୍ ରୁଟ୍ 5। ଲବରେ ମଧ୍ୟ ସେଇ 4 ପ୍ଲସ୍ ରୁଟ୍ 5 ଗୁଣି ଦିଅ। ଗୁଣି ଦେଇ ସାରିଲା ପରେ equal to a plus b root 5 ଯେମିତି ଥିଲା ସେମିତି ରହିବ। ଏବେ root 5 plus root 5, sorry, 4 plus root 5 4 plus root 5 4 plus root 5ର square, ଇଏ କି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିଲା formula, 4 square plus root 5ର square plus 2 2 into 4 into root 5 divided by ତଳେ a minus b a plus b, ଯିଏକି a square minus b square, 4 square minus root 5 square equal to a plus b root 5। ବର୍ତ୍ତମାନ 4 ସ୍କୋୟାର 16, ରୁଟ୍ 5 square 5, 16 plus 5 ଇଏ ହେଇଗଲା 4 ସ୍କୋୟାର ଯେହେତୁ ଅଛି ନା 21, 21 ପ୍ଲସ୍ 2 ଚଉ 8 ରୁଟ୍ 5। ହରରେ ଆସିଗଲା 4 ସ୍କୋୟାର 16 ମାଇନସ୍ 5 square root 5 square 5 equal to a plus b root 5। ବର୍ତ୍ତମାନ 21 4, ହଁ, ଏବେ ଆମେ ଦେଖିବା 21 plus 8 root 5 equal by 16 minus 5 11 equal to a plus b root 5। ଏବେ ତୁମେ ଏଟାକୁ ଟିକେ ଭାଙ୍ଗି ଲେଖିଦିଅ, 21 by 11 plus 8 root 5 by 11 equal to a plus b root 5। ଆଖି ବୁଜିକି ଏ ସହିତ ତୁମେ ସମାନ କରିପାରିବ, ଏ ଇକ୍ୱାଲ୍ ଟୁ 21 ବାଇ 11 ଆଉ 8 ରୁଟ୍ 5 ବାଇ 11 Equal to d root 5। ଉଭୟରୁ ଯଦି ରୁଟ୍ ଫାଇଭ୍ ରୁଟ୍ ଫାଇଭ୍ କଟେଇ ଦିଅ, ତାହେଲେ 8 ବାଇ 11 ଇକ୍ୱାଲ୍ ଟୁ ଡି। ଠିକ୍ ସେହିପରି ଫର୍ମାଟ୍ରେ ତୁମର 15 ନମ୍ବରର ଥାର୍ଡ଼ IT ମଧ୍ୟ ହେବ, ତଥାପି ମୁଁ କରିଦେଉଛି ତୁମ ପାଇଁ। ଏବେ 15 ନମ୍ବରର ଲାଷ୍ଟ କ୍ୱେଶ୍ଚନଟା ଟିକେ ଦେଖିନିଅ। ଏଠି ହରରେ √3 ମାଇନସ୍ √8 ଅଛି, ଥାଉ, କିଛି ଅସୁବିଧା ନାହିଁ। √3 ମାଇନସ୍ √8 ସହିତ ଏବେ √3 ପ୍ଲସ୍ √8 ତୁମେ ଗୁଣିଦିଅ, ଆଉ ଯାହା ହରରେ ଗୁଣିଲ ଲବରେ ବି ସେଇଆ। ଲବରେ ଥିଲା √3 ପ୍ଲସ୍ √2, ଆମକୁ ଗୁଣିବାକୁ ପଡ଼ିଲା √3 minus √8, √3 minus √8। ଆଉ ଡାହାଣ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ଏ ପ୍ଲସ୍ ବି √6 ଯେମିତି ଥିଲା ସେମିତି ଥିଲା। ଏମିତି ଅଲଗା ଜଣାପଡ଼ୁଥିଲେ ବି ତୁମର ହରକୁ ହିଁ ସବୁବେଳେ ପରିମେୟ କରିବାକୁ ପଡ଼ିବ। ହର ଅନୁସାରେ କାମ କର, ଉତ୍ତର ବାହାରିବ, କିଛି ଅସୁବିଧା ନାହିଁ। ହର ହେଇଗଲା a minus b a plus b, √3ର square minus √8ର square. ଲବ √3 into √3 3 minus √3 into √8 √24, √2 into √6 ପୁଣି ଗୁଣିଲେ √2 √3 √6 minus √2 √8 √16, ଯେଉଁଟାକି 4। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱରେ ଏ ପ୍ଲସ୍ ବି √6 ଥାଉ। ଏବେ 3 minus 4, √2 √8 √6 ହେଇକି 16 ହେଇକି ତୁମର ହେଇଛି କେତେ? 4। ବର୍ତ୍ତମାନ 3 ମାଇନସ୍ 4 ମାଇନସ୍ 1, ଆଉ ମାଇନସ୍ ଯେଉଁ ମାଇନସ୍ 24 କାହିଁକି ହେଲା? ହଁ, ଠିକ୍ ଅଛି। ମାଇନସ୍ 24ର ଯେଉଁ ରୁଟ୍ ଓଭର୍ ଅଛି, ସେଇଠି ତୁମର ହେଇଗଲା 24ର root over 2 root 6, 2 root 6 plus root 6, 2 root 6 into 2 root 6 ବା 2 ରୁଟ୍ 6। 24ର ରୁଟ୍ ଓଭର୍ ହେଉଛି 2 2 4, ଦୁଇ ଜଣେ ଭୁଲ ହେଲା, ଦୁଇ ଜଣେ ଚାରି 16 24, ଦୁଇଟା ଦୁଇ ପାଇଁ ଗୋଟେ ଦୁଇ ଆଉ √6, 2 √6। ମୁଁ ସେଇଟା ହିଁ ଲେଖିଛି। ଏତିକି ହରରେ √3ର ସ୍କୋୟାର 3 ମାଇନସ୍ √8ର square 8 equal to a plus b root 6। ବର୍ତ୍ତମାନ ଦେଖ, ଲବରେ ଆହୁରି ଟିକେ ସରଳ ହେଇଗଲା, ମାଇନସ୍ 1, ଇଏ minus 2 root 6 plus root 6, ଯିଏକି ମାଇନସ୍ √6 ହିଁ ରହିଲା। ଆଉ ହରରେ ହେଇଗଲା 3 minus 5, 3 minus 8 minus 5, ଯିଏକି a plus b root 6 ସହିତ ସମାନ। ଏବେ ଦେଖ, ଲବଟାକୁ ହରଟାକୁ ତୁମେ ଏବେ ଏମିତି କରିଦିଅ, minus 1 by minus 5 plus minus 6 by minus 5। ବର୍ତ୍ତମାନ ମାଇନସ୍ 5 ହିଁ ଲବ ହର, କାରଣ ଉପରେ ବହୁତ ସବୁଗୁଡ଼ା ମାଇନସ୍ ଅଛି, equal to a plus b root 6। ଇଏ ଲବ ମାଇନସ୍ ହର ମାଇନସ୍ ଲବ ମାଇନସ୍ ହର ମାଇନସ୍ କଟିଗଲା, ଲବରେ ହରରେ ମାଇନସ୍ ପ୍ଲସ୍। ତେଣୁ ଏ ସହିତ ଆଖି ବୁଜିକି ତୁମେ ଲେଖିପାରିବ 1 ବାଇ 5। ଆଉ ସାର୍, ଏଠି √6 ଅଛି, √6, a equal to 1 by 5 ଆଉ √6 by 5 equal to b root 6। ଉଭୟରୁ √6 √6 କଟିଗଲେ 1 by 5 equal to b। ବିର ମୂଲ୍ୟ 1 ବାଇ 5, ଏର ମୂଲ୍ୟ ସେଇ 1 ବାଇ 5। ଦୁଇ ଜଣ ଯାକ ଦୁଇଟାଙ୍କର ମୂଲ୍ୟ ଏଠି ସମାନ ବାହାର। ସରି, ଏଠି ବହୁତ ବଡ଼ ମିଷ୍ଟେକ୍ଟେ କରିଦେଇଛେ ଆମେ। ଏଇ ଯେଉଁ ହରରେ ଆମେ ଗୁଣିଛେ √3 ପ୍ଲସ୍ √8, ଲବରେ ଗୁଣି ଦେଇଛେ √3 ମାଇନସ୍ √8, ଯିଏକି ପ୍ଲସ୍ କରିବାକୁ ପଡ଼ିବ। ଲବ ଯଦି ପ୍ଲସ୍ କରିବା, ତାହେଲେ √3 into √3 3, √3 into √8 √24, ଠିକ୍ ଅଛି, ଏଠି ପ୍ଲସ୍ ଚିହ୍ନ ରହିବ। ସେମିତି √2 into √3 √6, √2 into √8, ସେ √8 ଜାଗାରେ ଯେଉଁ ମାଇନସ୍ଟା ଆମେ ଗୁଣି ଦେଇଥିଲେ, ଏବେ ମାଇନସ୍ 4 ନ ହେଇକି ଏଠି ପ୍ଲସ୍ 4 ହେଇଯିବ। ଆଉ ଚାରି ଆଉ ତିନି ମିଶିକି ଏଠି ହେଇଯିବ 7। ଆଉ ଇଏ 2 √6 ଆଉ √6 ମିଶିକି ତାହେଲେ ଏଇଠି ହେଇଯିବ 7 plus 2 root 6 root 6। ଉପରେ ମାଇନସ୍, ଲବରେ ମାଇନସ୍ର ଚିହ୍ନ ନାହିଁ। 2 root 6 plus root 6 3 root 6 divided by 3 minus 8, a square minus b square, √3ର square. ହଁ, ହରରେ 3 ମାଇନସ୍ 8 ମାଇନସ୍ 5। ତାହେଲେ ଏଠି ସବୁ ଭୁଲଭାଲ ଟିକେ ହେଇଯାଇଛି, sorry, extremely sorry, by mistake ସବୁ ହେଇଯାଇଛି। 7 by minus 5 plus 3 root 6 by minus 5 equal to a plus b root 6। ତାହେଲେ ବର୍ତ୍ତମାନ ଏର ମୂଲ୍ୟ ଆସିଗଲା ଏ ସମାନ ମାଇନସ୍ 7 ବାଇ 5 ଆଉ C root 6 by minus 5 root 6 equal to B root 6। ଉଭୟରେ ରୁଟ୍ 6 ରୁଟ୍ 6 କଟିଲେ minus 3 by 5 equal to B। ତାହେଲେ ଏର ମୂଲ୍ୟ ମାଇନସ୍ 7 ବାଇ 5, ବିର ମୂଲ୍ୟ ମାଇନସ୍ 3 ବାଇ 5। ତାହେଲେ ପିଲାମାନେ, ମୁଁ ତ କରେକ୍ସନ୍ କରିଦେଲି, ଭୁଲ ଆଉ ଲେଖିବନି। ଏବେ 15ନମ୍ବର ପର୍ଯ୍ୟନ୍ତ ସରିଗଲା। 16ନମ୍ବର, 17ନମ୍ବର କମ୍ପାସରେ କମ୍ପାସ ଓ ସ୍କେଲ୍ ବ୍ୟବହାର କରି ଅଙ୍କନ କରିବାକୁ କହିଛି। ମୁଁ ସେଇଟା ନିଶ୍ଚୟ ବତେଇବି ତୁମକୁ କମ୍ପାସ ଓ ସ୍କେଲ୍ ବ୍ୟବହାର କରି। ୟା ପରେ 18 ନମ୍ବରରୁ ଆରମ୍ଭ କରିବା। ଆଜି 8ରୁ ଏ ଯେଉଁ 16 ନମ୍ବର ପର୍ଯ୍ୟନ୍ତ ବହୁତ, 15 ନମ୍ବର ପର୍ଯ୍ୟନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ନମ୍ବର। 16, 17 ଅଙ୍କନ କରିବା। 18ରୁ ପୁଣି ଯେଉଁ 30 ପର୍ଯ୍ୟନ୍ତ ଅଛି, ଇଏ ତ ଆହୁରି ଦୁଇ ତିନିଟା କ୍ଲାସ୍ ଲାଗିବ। ଯାହା ହେଲେ ବି ଏ ଚାପ୍ଟର ମୁଁ ସାରିବି। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।